ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ଥିଲା, ଚୁପ୍ ସାଧନା କାହାକୁ କୁହାଯାଏ ଓ ତାକୁ କରିବାର ଉପାୟ କ'ଣ? ଉତ୍ତର ହେଉଛି, ମୁଁ ଶାନ୍ତ ହୋଇ ବସି ଚୁପ୍ ସାଧନା କରିବି, ଏପରି ସଂକଳ୍ପ ରହିଲେ ଚୁପ୍ ସାଧନା ଉତ୍ତମ ରୂପେ ହୋଇପାରିବ ନାହିଁ। କାରଣ ଏପରି ହେଲେ ବୃତ୍ତିରେ କର୍ତ୍ତୃତ୍ୱାଭିମାନ ରହେ। ମୁଁ କିଛି କରିବି ନାହିଁ, ଏପରି ଭାବନା ମଧ୍ୟ କରିବାର ଅନ୍ତର୍ଗତ। ଯେତେବେଳେ କିଛି କରିବା ପାଇଁ ରୁଚି ନ ହୁଏ, ସେତେବେଳେ ଯାଇ ଚୁପ୍ ସାଧନା ଉତ୍ତମ ରୂପେ ହେଇପାରିବ। ଯାହା ଦେଖିବାର ଥିଲା ଦେଖିଦେଲି, ଯାହା ଶୁଣିବାର ଥିଲା ଶୁଣିଦେଲି, ଯାହା କରିବାର ଥିଲା କରିଦେଲି, ଯାହା କହିବାର ଥିଲା କହିଦେଲି। ଏପରି ଭାବରେ କିଛି ବି ଦେଖିବା, ଶୁଣିବା, କହିବା, କହିବାର ରୁଚି ନ ରହିବା ଆବଶ୍ୟକ। ରୁଚି ରହିଲେ ଚୁପ୍ ସାଧନା ଉତ୍ତମ ହୋଇପାରିବ ନାହିଁ। ଚୁପ୍ ସାଧନାରେ ପ୍ରତିବନ୍ଧକ ସୃଷ୍ଟି ହେଇଯିବ ନା। ଚୁପ୍ ସାଧନାରେ ପ୍ରତିବନ୍ଧକ କ'ଣ? ପଦାର୍ଥ ଓ କ୍ରିୟା ପ୍ରତି ଆକର୍ଷଣ, ଅର୍ଥାତ୍ ପଦାର୍ଥ ପ୍ରତି ଆସକ୍ତି ଓ କରିବାର ଆବେଗ ଚୁପ୍ ସାଧନାରେ ପ୍ରତିବନ୍ଧକ ଅଟେ। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଏ ଶରୀରକୁ ନେଇ ଚୁପ୍ ସାଧନା କରାଯାଇ ପାରିବ ନାହିଁ। କାରଣ ଚୁପ୍ ସାଧନା ଏ ଶରୀରକୁ ଛାଡ଼ି କରାଯାଇ ପାରିବ ସ୍ୱରୂପରେ। ବିନା ସ୍ୱରୂପ ନହେଲା ପର୍ଯ୍ୟନ୍ତ ଶରୀର କେବେ ଚୁପ୍ ସାଧନା କରିପାରିବ ନାହିଁ। ୟାକୁ ବୁଝି ନିଅନ୍ତୁ। ତେଣୁ ଯଦି ଚୁପଚାପ ସାଧନା କରିବାକୁ ହବ, ତାହେଲେ କିଛି ନ କରିବା ବାଲା କର୍ମ ପାଖକୁ ଯିବାକୁ ପଡିବ, ଯାହା ସ୍ୱରୂପ ଦ୍ୱାରା କୌଣସି କର୍ମ ହେଇପାରିନଥାଏ। ସ୍ୱରୂପକୁ ଛାଡ଼ି ଶରୀରରେ ଆମେ ଯେତେ ଯାହା ବନ୍ଦ ବି କରିଦେଲେ, ଘର ଦ୍ୱାର ଛାଡ଼ିଦେଲେ, ସବୁ କିଛି କରିଦେଲେ, ଏକାନ୍ତ ସାଧନା ବା ଚୁପ୍ ସାଧନା ହୋଇପାରିବ ନାହିଁ। ପୁଣି ଆଜି ପ୍ରଶ୍ନ ହେଉଛି ଯେ ପ୍ରଭୁଜୀ, ଆପଣ ଯଦି କହୁଛନ୍ତି କିଛି ନ କରିବାର ରୁଚି ନ ରହିବା ହିଁ ତ ସିଦ୍ଧି, ପୁଣି ତାହା ସାଧନା ହେଲା କିପରି? ଜୟ ଜଗନ୍ନାଥ।